Hello everyone, I am Guruprasad Das. ତ CPET ପାଇଁକି ବର୍ତ୍ତମାନ ଆପ୍ଲାଏ ଅଲରେଡ଼ି ଚାଲିଛି। ତ ତୁମ ହାତରେ ହାର୍ଡ଼ଲି ୱାନ୍ ମନ୍ଥ ରହିଲା। ଜୁନ୍ରେ ଯେଉଁ ଏକ୍ଜାମ୍ ହେବ, ତ ଜୁନ୍ ମାସଟା ଟୋଟାଲି ଛାଡ଼ିଦିଅ, କାରଣ ରିଭିଜନରେ ତୁମର ସମୟ ପଳେଇବ। ତ ତୁମ ହାତରେ ହାର୍ଡ଼ଲି ଆଉ ଗୋଟିଏ ମାସ ଟାଇମ୍ ଅଛି, ମେ ମାସ। ତେଣୁ ମେ ମାସଟା ପୁରା ବଢ଼ିଆ ସେ ପ୍ରିପାରେସନ୍ କର। ଜୁନ୍ ମାସରେ କେବଳ ରିଭିଜନ୍ କରିବ, ଫର୍ମୁଲା, କନସେପ୍ଟ ସବୁ ରିଭାଇଜ୍ କରିବ। ତେଣୁ ତୁମ ହାତରେ ଟୋଟାଲ୍ ଉପରେ କହିବାକୁ ଗଲେ ୱାନ୍ ମନ୍ଥ ସମୟ ଅଛି। ତେଣୁ ୱାନ୍ ମନ୍ଥ ପୁରା କନସିଷ୍ଟେନ୍ସଲି ପ୍ରିପାରେସନ୍ କର, ଏକ୍ଜାମ୍ ବହୁତ ହି ବଢ଼ିଆ ହେବ। ମୁଁ ଟ୍ରାଏ କରୁଛି ତୁମମାନଙ୍କ ସହିତ ଏହି ୟୁଟ୍ୟୁବ୍ ମାଧ୍ୟମରେ ପୁରା ଗୋଟେ କନେକ୍ଟିଭିଟି ରଖିବା ପାଇଁକି CPET related ସବୁ ଜିନିଷ। ତେଣୁ ୱାନ୍ ମନ୍ଥ ଷ୍ଟ୍ରାଟେଜି ବନାଅ, ବଢ଼ିଆ ସେ ପୁରା ପ୍ରିପାରେସନ୍ କର, ଏକ୍ଜାମ୍ ବହୁତ ହି ବଢ଼ିଆ ହେବ। ଆଉ ଜୁନ୍ ମାସରେ ଟୋଟାଲି ବି ନୂଆ ପାଠ କିଛି ପଢ଼ିବାର ନାହିଁ କି ଜୁନ୍ ମାସକୁ ମାନେ କାଉଣ୍ଟ ବି କରନି, କାହିଁକିନା ଜୁନ୍ ମାସରେ ତୁମର କମ୍ପ୍ଲିଟଲି ରିଭିଜନ୍ ହିଁ, ଥିଓରି, କନସେପ୍ଟ, ଫର୍ମୁଲା ରିଭିଜନ୍ ହିଁ ସମୟ ପଳେଇବ। ତେଣୁ କେବଳ ମାଇଣ୍ଡରେ ରଖ କି ମୋ ହାତରେ ଗୋଟିଏ ମାସ ଟାଇମ୍ ଅଛି। ତ ମେ ମାସ ବର୍ତ୍ତମାନ ଚାଲିଛି, ତେଣୁ ମେ ମାସ ଭିତରେ ଯାହା ପଢ଼ିବାର ଅଛି ପଢ଼ିଦିଅ। ଜୁନ୍ ମାସରେ ଓନ୍ଲି ରିଭିଜନ୍ ହେବ। ତେଣୁ ଏତିକି ହିଁ କହିବାର ଥିଲା। ଆଉ ମୁଁ ପୁରା ଟ୍ରାଏ କରିବି ମୋର କନେକ୍ଟିଭିଟି ରଖିବା ପାଇଁକି ତୁମମାନଙ୍କ ସହିତ। ତେଣୁ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।